ନ୍ୟୁ ଟାଉନ୍ ସ୍କୁଲର ସଭାପତି ଦୁର୍ଗାମାଧବ ପଟ୍ଟନାୟକ।
କହିବେ, ଆଜି ଯୋଉ ଛୋଟ ପିଲାମାନେ ବସିଛନ୍ତି ଧାରଣାରେ ସ୍କୁଲ ଆଗରେ, ସ୍କୁଲ ଗେଟ୍ କରି, କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ, କ'ଣ ରହିଛି, କାହିଁକି ଏଭଳି?
ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, ଯେଉଁ 2023ରେ ଜଣେ ଶିକ୍ଷକ ଥିଲେ, ସେ ରିଟାୟାର୍ଡ଼ କଲେ। ରିଟାୟାର୍ଡ଼ କଲା ପରେ ଆମ ଡେପୁଟେସନ୍ ଆଉ ଜଣେ ଶିକ୍ଷକତା ଦେଲେ। ତେଣୁ ତିନି ଜଣ ଶିକ୍ଷକତା ଆମ ସ୍କୁଲ ଚାଲିଥିଲା। 2024 ଜୁଲାଇ 31 HM ଶିକ୍ଷକ ଆମର ରିଟାୟାର୍ଡ଼ କଲେ। ରିଟାୟାର୍ଡ଼ କରିବା ପରେ ଆମେ ଅଭିଯୋଗ କଲୁ ବିଓ ସାର୍ଙ୍କୁ ଯେ ସାର୍, ଆମେ ତ ଶିକ୍ଷକ ପଡ଼ିଲେ, ଆମର ଶିକ୍ଷକ ନଦେଲେ ପିଲା ପାଠପଢ଼ା କେମିତି ହେବ? ଶିକ୍ଷକ କଲେ ଯେ ପ୍ରଥମେ ଯେତେବେଳେ ପୋଷ୍ଟିଂ ହେବ, ଆସିବ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ରୁ, ତେଣୁ ସେତେବେଳେ ପ୍ରଥମେ ଆଗ ନ୍ୟୁ ଟାଉନ୍ ଗୋଟେ ପୋଷ୍ଟିଂ ଦିଆହେବ, ତାପରେ ଅନ୍ୟ ସ୍କୁଲ ଦିଆହେବ। ତେଣୁ ଆମେ ଅପେକ୍ଷା କରି ରହିଲୁ ସାର୍ଙ୍କ କଥାରେ। ସାର୍ଙ୍କ କଥାରେ ଜୁଲାଇ ମାସ ଅପେକ୍ଷା କଲୁ, ବର୍ତ୍ତମାନ ଅକ୍ଟୋବର ମାସ ହେଲା। ବିଓ ସାର୍ଙ୍କୁ, DO ସାର୍ଙ୍କୁ ଲିଖିତ ଅନୁସାରେ ତିନିଥର ଯାଇକି ଆପ୍ଲିକେସନ୍ ଦେଲୁ। ତିନିଥର ଯାଇକି ଅଭିଭାବକ ହିସାବରେ ଆମେ ଯାଇକି କହିଲୁ। କହିବା ସତ୍ତ୍ୱେ ସେ କହିଲେ ଆମେ ପୋଷ୍ଟିଂ ଦେବୁ, ପୋଷ୍ଟିଂ ଦେବୁ ବୋଲି କହିକିରି ଏବେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ 81 ଜଣ ନୟାଗଡ଼ ଜିଲ୍ଲାକୁ ପୋଷ୍ଟିଂ ଆସିଲେ, କିନ୍ତୁ ଆମ ସ୍କୁଲରୁ ଗୋଟେ ଟିଚର୍ ଆସିପାରିଲେନି। ପିଲାମାନଙ୍କ ପାଠପଢ଼ା ହାନି ହେଉଛି। ଗୋଟେ ଟିଚର୍ ଅଛନ୍ତି, ଗୋଟେ ଟିଚର୍ ଗଭର୍ଣ୍ଣମେଣ୍ଟ ଯେତିକି ଗାଇଡ଼ଲାଇନ୍ ଅନୁସାରେ ଆସୁଛି କାଗଜପତ୍ର କରିବା ପାଇଁ, ସେ କାଗଜପତ୍ର କରିବା ପିଲାଙ୍କ ପାଠ ପଢ଼ାଇ ପାରୁନି। ଆଉ ଜଣେ ଟିଚର୍ ଯେଉଁ ଅଛନ୍ତି ଡେପୁଟେସନରେ, ସିଏ ଅଛନ୍ତି, ସେ ତେଣୁ ମାସେ କି 15 ଦିନ ସେ ଅଫିସର ମିଟିଂ ପ୍ରୋଗ୍ରାମରେ ସେ ପଳାଉଛନ୍ତି। ତେଣୁ ପିଲାଙ୍କ କୌଣସି ପାଠପଢ଼ା ହେଇପାରୁନି। ଯଦି ଏଇଭଳିଆ ପାଠପଢ଼ା ନ ହେଇପାରେ, ପିଲାଙ୍କର ଭବିଷ୍ୟତ କିଛି ଉଜ୍ଜଳ ହେଇପାରିବନି। ସେଇ ସକାଶେ ଆମେ ଅଭିଭାବକମାନେ ଆଉ ପ୍ଲସ୍ ମୁଁ ସଭାପତି, ଆମେ ସ୍କୁଲରେ ଷ୍ଟ୍ରାଇକ୍ କରି ତାଲା ପକାଇଛୁ ପିଲାଙ୍କ ଭବିଷ୍ୟତ ପାଇଁ।
ତ ଦେଖିବା
ଅଛନ୍ତି 34 ଜଣ ପିଲା ଅଛନ୍ତି।
ତ ଯୋଉ ଡେପୁଟେସନରେ ଯୋଉ ମ୍ୟାଡ଼ାମ୍ ଅଛନ୍ତି, ତାକୁ ଏଟା ରେଗୁଲାର କରାଯିବା ପାଇଁ ଗୋଟେ ଦାବି ରହିବ?
ସେ ତ ରେଗୁଲାର କରିବେ କହିଥିଲେ, କହିଲେ ଗଭର୍ଣ୍ଣମେଣ୍ଟରୁ ଆସିଛନ୍ତି, ଏବେ ପୋଷ୍ଟିଂ ଦେବୁ ବୋଲି କହିକି ଆମକୁ ଦେଉନାହାନ୍ତି। ମୁଁ ତିନି ତିନି ଥର ବିଓ ସାର୍ଙ୍କୁ କହିଛି, DO ସାର୍ଙ୍କୁ କହିଛି, ସମସ୍ତଙ୍କୁ କହିକି ଉପର ମହଲରେ କହିକି ଆସିଛି। 10 ଥର ମୁଁ ଅଫିସ୍ ଧାଇଁଛି ଆଉ ଲିଖିତ ଆକାରରେ ଦେଇଛି, ପ୍ଲସ୍ ମୁଁ ନିଜେ ବି ଅନୁରୋଧ ଯାଇ କରିଛି। କରିବା ସତ୍ତ୍ୱେ ବି ସେ ଶୁଣିନାହାନ୍ତି।
ଦେଖିବା ମ୍ୟାଡ଼ାମ୍, ଆଜି ପିଲାମାନେ ବାହାରେ ବସିଛନ୍ତି ଶିକ୍ଷକ ଅଭାବ ଯୋଗୁଁ।
ପ୍ୟାରେଣ୍ଟସ୍ ମାନେ ତ ଜଣେଇଥିଲେ, ଆମେ ବି ଜଣେଇଥିଲୁ ସାର୍ଙ୍କୁ ସ୍କୁଲରେ ଆଉ ଜଣେ ଟିଚର୍ ଦେବା ପାଇଁ। ସାର୍ ହଁ କରିଥିଲେ। ତାପରେ ପୁଣି କ'ଣ ହେଲା କ'ଣ ନାହିଁ, ଆଉ ପ୍ୟାରେଣ୍ଟସ୍ ମାନେ, ମୁଁ ଆଜି ଆସିଲା ବେଳକୁ ପ୍ୟାରେଣ୍ଟସ୍ ମାନେ ଏମିତି ଷ୍ଟ୍ରାଇକ୍ରେ ବସେଇଛନ୍ତି ପିଲାମାନଙ୍କୁ। ଆମେ ଚେଷ୍ଟା କରୁଛୁ ପିଲାମାନଙ୍କୁ ପଢ଼ାପଢ଼ି କରିକି ଯେମିତି ଠିକ୍ ସମୟରେ ଆସୁଛୁ, ପିଲାଙ୍କୁ ପାଠ ପଢ଼ାଇକି ଛାଡ଼ୁଛୁ। ଆଉ ଅଧିକ ପ୍ୟାରେଣ୍ଟସ୍ ମାନଙ୍କର ଦରକାର, ଟିଚର୍ ଦରକାର, ସେଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ଆଉ
ତ ବର୍ତ୍ତମାନ
ହଁ, ମୁଁ ଆମ CRCକୁ ଜଣେଇଛି, ABOଙ୍କୁ ଜଣେଇଛି, ଫୋନ୍ କରିକି ଜଣେଇଛୁ।
ପ୍ରଶାସନ ତରଫରୁ କେହି ଆସିନାହାନ୍ତି?
ନାଇଁ, ଆସିନାହାନ୍ତି।